ତ ନମସ୍କାର, ଜୟ ଜଗନ୍ନାଥ। Welcome back to Mishti Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ପୁରା ଫନି ଭିଡ଼ିଓ ଆଉ ଦାଦାଙ୍କ ପୁଅକୁ ନେଇକି। ତ ଦେଖନ୍ତୁ, ଭିଡ଼ିଓଟା ବହୁତ ମଜା ଲାଗିବ ଆଉ ଭଲ ଲାଗିବ। ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ହସି ହସି ଗଡ଼ିଯିବେ। ତ ପ୍ଲିଜ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଖାଉଛି ଦେଖନ୍ତୁ। ଦିନକୁ ଦିନ ଏଇ ପିଲାଟା ଛୋଟ ହେଇଯାଉଛି, ତ ଖାଉନି ବୋଲି ଜନ୍ତା ଭିତରେ ପଶି ଖାଉଛି।
ନା ରଖା।
ମାନେ ସେ କହୁଛି, ମିଷ୍ଟି ଯେମିତି ଖାଇବ ମୁଁ ସେମିତି ଖାଇବି।
ଯା ଗୋଡ଼ରେ ପକା। କଷା ପୁରେଇ ଦେ।
ତତେ ଟିକେ ଲାଜ ସରମ ଲାଗୁନି? ସରିଗଲା। ତ ଏଇଠି ମ୍ୟାଡ଼ାମ୍ ଆମର କାଲି ରଜ ପାଇଁ, ତ ରଜର କେତେ କ'ଣ ସବୁ ଅଛି, ଚାରି ପାଞ୍ଚଟା। ତ ଆଜି ରାତି ଅନିଦ୍ରା ହେଇକି ରଜ କାମ ସବୁ କରିବେ। ଆଉ ରଜରେ ପକେଟ୍ ପୁରା ଗରମ, ମାଲାମାଲ ପୁରା। ରଜ ପଇସା ଯାହା 50-50, ମିଷ୍ଟିର 50, ତୋର 50। ଡ୍ରେସ୍ ନା ଡ୍ରେସ୍, ବ୍ଲାଉଜ୍ ଆଉ ଯେକୌଣସି ଡିଜାଇନ୍ ହଉ, ସବୁ କିଛି ୟାଙ୍କ ପାଖରେ ଆଭେଲେବୁଲ୍। ଭଲ ଅଛି।
ଭଲ ଅଛି। କେତେ ପରିଶ୍ରମ।
ମୁଁ ଜାଣିଲି ତା ମା ନୁହଁ, ତାକୁ ବା ଗୋଡ଼ରେ ପକେଇକି ଖୁଆଉଥିଲା।
ଭାଲୁଆକୁ।
ହୁଁ।
ଛୁଆ ହେଇଯାଉଛି। ହଁ।
ତ ରଜ ପାଇଁ ଚାଲିଛି ଆଜି ପୁରା ରାତି ଅନିଦ୍ରା। ଆଉ ଚାରି ପାଞ୍ଚଟା ଅଛି ବ୍ଲାଉଜ ଆଉ ଦୁଇଟା ଡ୍ରେସ୍ ଅଛି।
ମୁଁ ଜାଣିନି।
ମମି, ଆଜି ଖାଇବା କ'ଣ କରୁଛୁ? ସୋନା, ଖାଇବା କ'ଣ?
ହଁ, ଖାଇ ଶୋଇପଡ଼। ପଖାଳ ଖାଇବା ଭଲ ଲାଗିବ।
ଖାଇବା।
ମୁଁ ଖାଇବା ଭୋକ କଲେ।
ପଖାଳ, ଚିଙ୍ଗୁଡ଼ି ଚଟଣି, ଆଳୁ ଚକଟା। ହଉ।
କଣ ସିଧେଇ ଖାଇବି? ମୁଁ କେତେଟା? ମୁଁ ସିଧି 4ଟାରେ ଖାଇବି। 4ଟାରେ।
4ଟାରେ ତୁ ସରୁଆ, କିନ୍ତୁ ଚିକେନ ଭାତ ଖାଇ ଆସିଲୁ, ମହୁର ଭାତ ଖାଇଲୁ, ତାପରେ ଏନେ ପଖାଳ ତ ଖାଣି ଅଛି।
ଆରେ ହେ, ତ ମୁଁ ଖାଇଲେ କହିବ, ନ ଖାଇଲେ ବି କହିବ। ଖାଇଲେ ସଜା ଶୁଣିବି।
ମମି, ତମେ କ'ଣ ଖାଇବା?
ପାଞ୍ଚ ଥର ଖାଇବି। ଏ ମମି କହୁଛି ଦିନକୁ ପାଞ୍ଚ ଥର ଖା।
ତ ଆମର ରାତିରେ ଖାଇବା ଆଜି ଚୁଙ୍ଗୁଡ଼ି। ରାତିରେ ଖାଇବା ଆଜି ସଜ ପଖାଳ, ଚୁଙ୍ଗୁଡ଼ି ଚଟଣି, ଆଳୁ ଚକଟା। ମମିକି ଆମେ ଭିନ୍ନ କରିଦେଇଛୁ।
ତାର ବା ବିନା ତେଲ ପକା।
ତାର ବିନା ତେଲ ଚକଟା ବୋଲି ସେ ତାର ଅଲଗା ନେଇଯାଇଛି ଆଉ ଚୁଙ୍ଗୁଡ଼ି ଗୋଟେ ନେଇଯାଇଛି। ଚୁଙ୍ଗୁଡ଼ି ଭଲ ଲାଗୁଛି ତ? ଏପଟକୁ ଅନେଇଲେ ସୋନା, ତା ଦୃଷ୍ଟି ପଇଲା ନା ନବ।
ଆଉ କଣ ପେଟ କଣ ହବ? ମୁଁ ବା କହୁଛି ଭାତ ଆଳୁ ଚକଟା ଖାଇବି। ଆମେ ଚୁଙ୍ଗୁଡ଼ି ଖାଇବାନି? ଖାଇବୁ ନା? ସେମିତି ଭିଡ଼ିଓ କଥା ମୁଁ ସବୁଯାକ ଖାଇକି ଉଠିଯିବି।
ଚୁଙ୍ଗୁଡ଼ି ଆଳୁ ଚକଟା ଲାଗି ଖାଇଛି, ଚୁଙ୍ଗୁଡ଼ିଟା ମୋ ପାଇଁ ରଖିଦେ।
ହଁ।
ହୁଁ।
ସେମିତି ଭିଡ଼ିଓ କର, ମୁଁ ଖାଇଦଉଛି। ଲୋକ ଦେଖିବେ ନା ନାଇଁ? ଆଳୁ ଚକଟା ମୁଁ ହାତ ମାରୁନି ହେଲା, ଚିଙ୍ଗୁଡ଼ିରେ ଖାଲି ବୋଧେ ଯାଉ ଚିଙ୍ଗୁଡ଼ି ଖାଉଛି। ଆଉ କିଏ ବା ଆଳୁ ରେଡି? ତୁ ଅନେଇଛୁ ତ ଚୁଙ୍ଗୁଡ଼ିରେ ତ ବହେ ତେଲ ପଡ଼ିଛି, ତୁ କେମିତି ଖାଉଛୁ? ହଁ, କାହିଁକି? କାଇଁ, ଏଥିରେ କଣ ଅଛି କି?
ହଉ, ମୁଁ ଖାଇଦିଏ, ନହେଲେ ମାଛ ସବୁ ଖାଇଦେବେ।